ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ ମିଶ୍ରଙ୍କ ନାଁରେ ଜଣେ ମହିଳା ସହକର୍ମୀ ଆଣିଛନ୍ତି ଗୁରୁତର ଅଭିଯୋଗ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ତାଙ୍କୁ ଡାକି ଅସଦାଚରଣ କରିଥିବା ସିଧାସଳଖ ଅଭିଯୋଗ ଆଣିଛନ୍ତି ଏହି ମହିଳା ଜଣକ। ଏନେଇ ଗତ 26 ତାରିଖରେ ସେ ଜିଲ୍ଲାପାଳ ଏବଂ ଏସ୍ପିଙ୍କଠାରେ ଅଭିଯୋଗ କରିଛନ୍ତି। ଡେପୁଟି କଲେକ୍ଟର ସୁଚିତା ପୁଷ୍ପା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ସମେତ 6 ଜଣିଆ ତଦନ୍ତକାରୀ ଟିମ୍ ଏ ଅଭିଯୋଗର ତଦନ୍ତ କରୁଛନ୍ତି।
ସେ ଅସଦାଚରଣ ହେଇଛି ବୋଲିକି ସେ ଆଲିଗେସନ୍ ଦେଇଛନ୍ତି। ତ ସେଇ ରିଲେଟେଡ଼୍ ଆମେ କାଲି କାଉନସେଲିଂ ଆଣ୍ଡ ଗୋଟେ ଏନକ୍ୱାରି ବାସ୍ ଫାର୍ଷ୍ଟ ଡେଟ୍ଟା ଆମେ ରଖିଥିଲୁ। ସେ ଭିତରେ ଖାଲି ଜଣକୁ ଏନକ୍ୱାରି କଲେ କିଛି ଜଣା ପଡ଼ିବନି, ଦୁଇ ପାର୍ଟିକୁ ଡକେଇକି କଲେ ହେବ। Because ଏଇଟା ଫାର୍ଷ୍ଟ ହିୟରିଂ, ସେଥିପାଇଁ ଆମେ ଖାଲି କାଉନସେଲିଂ ହିସାବରେ ଆମେ ତାଙ୍କୁ ଡାକିଥିଲୁ।